ସୋନାଲିଙ୍କ ମୃତ୍ୟୁ ହାର୍ଟଆଟାକ୍ ନୁହେଁ ହତ୍ୟା, ପରିବାରବର୍ଗଙ୍କ ସାଂଘାତିକ ଅଭିଯୋଗ। ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁକୁ ନେଇ ମ୍ରିୟମାଣ ସୋନାଲିଙ୍କ ପରିବାରବର୍ଗ। ପରିବାର ଭିତରେ ଖେଳିଯାଇଛି ଶୋକର ଛାୟା। ସମସ୍ତେ ଏଭଳି ଏକ ଘଟଣାକୁ ନେଇ ସ୍ତବ୍ଧ। ନିଜ ମା ସୋନାଲିଙ୍କ ମୃତ୍ୟୁର ସଠିକ୍ ତଦନ୍ତ କରାଯିବା ପାଇଁ କୁନି ଓଠରେ ନିବେଦନ କରୁଛି ମୃତା ସୋନାଲିଙ୍କ କୁନି ଝିଅ ୟଶୋଧାରା।
जस्टिस मिलना चाहिए, इन्वेस्टिगेशन होनी चाहिए प्रॉपर और जो कल्प्रिट है उन्हें पनिशमेंट मिलनी चाहिए।
ସୋନାଲିଙ୍କୁ ହତ୍ୟା କରାଯାଇଛି ବୋଲି ଦୃଢ଼ତାର ସହିତ ଦାବି କରିଛନ୍ତି ସୋନାଲିଙ୍କ ପରିବାର। ଏହାକୁ ପ୍ରଥମେ ଏକ ହାର୍ଟଆଟାକ୍ ଜନିତ ମୃତ୍ୟୁ ବୋଲି କୁହାଯାଉଥିଲା। ଏକଥାକୁ ଘୋଷଣା କରିଥିଲେ ଡାକ୍ତର। ସେହି ଅନୁସାରେ ମୃତ୍ୟୁ ମାମଲାକୁ ତଦନ୍ତ ପରିସରଭୁକ୍ତ କରି ପରିଚାଳନା କରୁଥିଲେ ଗୋଆ ପୋଲିସ। କିନ୍ତୁ ଆଜି ଏହି ମୃତ୍ୟୁ ମାମଲାରେ ଭାରତୀୟ ପିଙ୍ଗଳ କୋଡ୍ 302 ଧାରାରେ ମାମଲାକୁ ଯୋଡ଼ିଛି ଗୋଆ ପୋଲିସ। ଘଟଣାକ୍ରମ ଅନୁସାରେ ତାଙ୍କ ଦେହ ଅସୁସ୍ଥ ଥିବା, ଖାଦ୍ୟ ଖାଇବା ପରେ ଅସୁସ୍ଥତା ଅନୁଭବ କରିବା, ଖାଦ୍ୟରେ କିଛି ଗଡ଼ବଡ଼ ରହିଥିବା କଥା ପ୍ରକାଶ କରିବା ସହିତ ତାଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଉଥିବା କଥା ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ନିଜ ମାଙ୍କ ସହିତ ଟେଲିଫୋନ୍ରେ କଥାବାର୍ତ୍ତା ମାଧ୍ୟମରେ ସୋନାଲି ପ୍ରକାଶ କରିଥିଲେ ବୋଲି ତାଙ୍କ ମା ବୟାନ ରଖିଥିଲେ। ଏହା ସହିତ ବିଗତ ଦିନରେ ସୋନାଲିଙ୍କ କିଛି ଜିନିଷ ଚୋରି ଘଟଣାରେ ସୁଧୀର ସାଙ୍ଗୱାନଙ୍କ ସମ୍ପୃକ୍ତି ରହିଛି ବୋଲି କହିଥିଲେ ସୋନାଲି। ସୋନାଲି ଗୋଆରୁ ଫେରିବା ପରେ ହରିୟାଣା ପୁଲିସରେ ଏଥିପାଇଁ ଅଭିଯୋଗ କରିବେ ବୋଲି ମାଙ୍କ ଆଗରେ ପ୍ରକାଶ କରିଥିଲେ। 302 ଧାରାରେ ରୁଜୁ ହେଲା ମାମଲା। ଗୋଆ ଡିଜିପିଙ୍କ ଦ୍ୱାରା ମାମଲାର ତଦାରଖ। ସୋନାଲି ମୃତ୍ୟୁ ଘଟଣାରେ ପରିବାର ଲୋକମାନଙ୍କ ଥିଲା ଭିନ୍ନ ଅଭିଯୋଗ। ଷଡ଼ଯନ୍ତ୍ର କରି ସୋନାଲିଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିବା ସହ ସିବିଆଇକୁ ଏହି ମାମଲା ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ସୋନାଲିଙ୍କ ପରିବାର। ସୋନାଲିଙ୍କ ଭାଇଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଥିବା ଗୋଆ ପୁଲିସ ତଦନ୍ତରେ ଶିଥିଳତା କରୁଥିବା କଥା ଅଭିଯୋଗ କରିବା ସହିତ ତାଙ୍କ ଭଉଣୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ଦିଆଯିବାକୁ ବିଳମ୍ବ କରାଯାଉଥିବା କଥା ପ୍ରକାଶ କରିଥିଲେ ସୋନାଲିଙ୍କ ଭାଇ। ତେବେ ଆଜି ଏହି ମାମଲାରେ 302 ଧାରା ଲାଗୁ କରିଛି ଗୋଆ ପୋଲିସ।
नेचुरल डेथ कैसे है? मैंने आके मेरी सिस्टर का बॉडी देखी है तो उनका चेहरा बिल्कुल नीला, कान बिल्कुल नीले नीले हुए हैं। नीला इंसान कब पड़ता है? जब उसमें पॉइजन होगा। हार्ट अटैक और हार्ट फेल में बॉडी हल्की पीली होनी शुरू हो जाएगी, हल्की वाइट हो जाएगी, नीली नहीं होती। वो तो जो दो बंदे इनके साथ में थे, सुधीर सांगवान और सुखविंदर, तो ड्रग्स तो कोई बंदा किसी चीज़ में, खाने पीने की चीज़ में दे सकता है, ड्रिंक में दे सकता है, किसी चीज़ में दे सकता है।
बहन के कभी हार्ट अटैक नहीं हो सकता, वो तो इतनी फिट थी। भी उसकी जांच की जाए अच्छे ढंग से।
कौन सी सीबीआई एजेंसी से?
हाँ, सीबीआई एजेंसी से उसकी जांच की जाए।
तो अभी
हमारा परिवार तो मानने को ये तैयार ही नहीं है कि उसके अटैक आया है।
ରାଜନୈତିକ ଷଡ଼ଯନ୍ତ୍ର ନା ଆଉ କିଛି? ସନ୍ଦେହ ଘେରରେ ସୋନାଲିଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁର ଘନ ରହସ୍ୟ ଭିତରେ ମୃତା ସୋନାଲିଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସୋନାଲିଙ୍କ ପିଏ ଥିବା ସୁଧୀର ସାଙ୍ଗୱାନଙ୍କୁ ଟାର୍ଗେଟ କରିଥିଲେ ସୋନାଲିଙ୍କ ପରିବାରବର୍ଗ। ସୋନାଲିଙ୍କ ପିଏ ରହିଥିବା ସୁଧୀର ସାଙ୍ଗୱାନ ସୋନାଲିଙ୍କୁ ତାଙ୍କ ପରିବାର ଲୋକମାନଙ୍କ ସହିତ ଟେଲିଫୋନ୍ରେ କଥାବାର୍ତ୍ତା କରାଇବାରେ ମଧ୍ୟ ଅସୁବିଧା ସୃଷ୍ଟି କରୁଥିଲା। ସୋନାଲିଙ୍କ ଖାଦ୍ୟରେ ସ୍ଲୋ ପଏଜନ ଭଳି କିଛି ପ୍ରାଣଘାତକ ପଦାର୍ଥ ସୁଧୀର ମିଶାଉଥିଲା ବୋଲି ପ୍ରକାଶ କରିଛନ୍ତି ସୋନାଲିଙ୍କ ପରିବାର। ଏମିତିକି ସୋନାଲିଙ୍କୁ ନିଶାଗ୍ରସ୍ତ କରି ସୁଧୀର ତାଙ୍କ ସହିତ ଦୁଷ୍କର୍ମ କରିଥିବାର ସାଂଘାତିକ କଥା ପ୍ରକାଶ କରିଛନ୍ତି ସୋନାଲିଙ୍କ ଭାଇ। ଏହି ଘଟଣାକୁ ନେଇ ତାଙ୍କ ଭଉଣୀ ସୋନାଲିଙ୍କୁ ଦୀର୍ଘ ବର୍ଷ ଧରି ସୁଧୀର ବ୍ଲାକମେଲିଂ କରୁଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି ସୋନାଲିଙ୍କ ଭାଇ। ଏହା ସହିତ ସୋନାଲିଙ୍କ ସମ୍ପତ୍ତି ହଡପ କରିବାକୁ ମଧ୍ୟ ଏହି ଯୋଜନା କରାଯାଇଥିବା କଥା କୁହାଯାଉଛି। କିନ୍ତୁ ଏହା ସହିତ ହତ୍ୟା ପାଇଁ ରାଜନୈତିକ ଚକ୍ରାନ୍ତକୁ ଏକ ଦିଗ ଭାବରେ ହରିୟାଣାର କିଛି ଅନ୍ୟ ରାଜନୈତିକ ଦଳର ନେତାମାନେ ଦେଖିବାରେ ଲାଗିଛନ୍ତି। ହରିୟାଣାର ଆଦମପୁର ବିଧାନସଭା ଆସନରୁ ସୋନାଲିଙ୍କୁ ହରାଇଥିଲେ କଂଗ୍ରେସର କୁଲଦୀପ ବିଷ୍ଣୋଇ। କିନ୍ତୁ ଅଳ୍ପ କିଛିଦିନ ପୂର୍ବରୁ ନିଜ ଦଳ କଂଗ୍ରେସ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ ଏବଂ ଆଦମପୁର ବିଧାୟକ ପଦରୁ ଇସ୍ତଫା ଦେଇସାରିଥିଲେ କୁଲଦୀପ। ବର୍ତ୍ତମାନ ସମୟରେ ହରିୟାଣାର ଆଦମପୁର ଉପନିର୍ବାଚନରେ ସୋନାଲି ଫୋଗଟଙ୍କ ବିଧାୟକ ପ୍ରାର୍ଥିତ୍ୱକୁ ନେଇ ଜୋରଦାର ସମ୍ଭାବନା ଥିଲା। ତେଣୁ ତାଙ୍କୁ ରାସ୍ତାରୁ ହଟାଇବାକୁ ଏମିତି ଏକ ହତ୍ୟାକାଣ୍ଡର ଚାଲ ଖେଳାଯାଇଥିବା କଥା ଆଶଙ୍କା କରାଯାଉଛି।
Bureau report, Kanak news.